କୋଉଭଳି ଭାବରେ ଏଇ ପିତୃପକ୍ଷକୁ ଆମେ ବିତେଇବା କଥା ଆଉ ପିତୃପକ୍ଷରେ କଣ ପାଇଁ ଆମେ ପିତୃ ମାନଙ୍କୁ ଶ୍ରାଦ୍ଧ ଦେବା କଥା, ଏହାର କଣ ରହିଛି? ଆମେ ଯଦି ଦେଖିବା, ମାର୍କଣ୍ଡ ପୁରାଣ ମଧ୍ୟ ଲେଖାଯାଇଛି ଆଉ ମଧ୍ୟ ବେଦରେ ମଧ୍ୟ ଲେଖାଯାଇଛି, ପିତୃପୁରୁଷ ସଦାବେଳେ ଅଛନ୍ତି ଆଉ ରହିଥାନ୍ତି ମଧ୍ୟ। ଆଉ କୁହାଯାଇଛି, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯଦି ଆମର ପିତାମାତା ଆଉ ପିତର ଲୋକ ଯଦି ଶାନ୍ତି ହେଇଯାଆନ୍ତି, ତାହେଲେ ସମସ୍ତ ଦେବତା ମଧ୍ୟ ଶାନ୍ତି ହୋଇଯାଆନ୍ତି। ଆଉ କଥା ରହିଲା ଯେ ଇଏ ଯୋଉ କଥା ଯେ କି ଗୋଟେ ପକ୍ଷ ସମ୍ପୂର୍ଣ୍ଣ ଭାବରେ ପିତୃଙ୍କର, ଯେତେବେଳେ ଗୋଟିଏ ଆପଣ ଦେଖିଥିବେ, ଇଏ ସମ୍ପୂର୍ଣ୍ଣ ଭାବେ ଆଶ୍ୱିନ ମାସ ଆସିଥାଏ। ଆଶ୍ୱିନ ମାସରେ ଯେଉଁଭଳି ଭାବରେ କଥା ରହିଛି, ଆରମ୍ଭ ଠାରୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଯାଇଛି କଣ ସମ୍ପୂର୍ଣ୍ଣ ଭାବରେ ପିତୃପକ୍ଷ, ଯାହାକି 15 ଦିନ ଧରି। ୟା ଭିତରେ ଯୋଉ ଯେକୌଣସି ଭାବରେ ଆପଣ ଗୋଟିଏ ଦିନ ହୁଅନ୍ତୁ କିମ୍ବା 15 ଦିନ ହୁଅନ୍ତୁ, ପିତୃଙ୍କ ଉଦ୍ଦେଶ୍ୟରେ ତର୍ପଣ, ପିତୃ ଶ୍ରାଦ୍ଧ ନିଶ୍ଚିତ ଭାବରେ କରିବା କଥା। ଯଦି ପୁଣି ଲେଖାଯାଇଛି ଆଜ୍ଞା ବରାହ ପୁରାଣରେ, ଯଦି ଏହି ସମୟରେ ପିତୃଙ୍କୁ ତର୍ପଣ ନ କରନ୍ତି, ପିତୃ ଶ୍ରାଦ୍ଧ।